ବାରବାଟୀ ଷ୍ଟାଡିୟମ୍ ଠାରେ ଆରମ୍ଭ ହୋଇଛି ରାଜ୍ୟ ଦୌଡକୁଦ ପ୍ରତିଯୋଗୀତା। ଦୂତି ଚାନ୍ଦଙ୍କ ସଫଳତା ପରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପ୍ରତିଯୋଗୀ ଦୌଡକୁଦ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଅନେକ ପ୍ରତିଭାବାନ ଖେଳାଳି ଭାଗ ନେଇଛନ୍ତି ଓ ଏମାନଙ୍କ ମଧ୍ୟରୁ ଅନେକ ଦୂତି ଚାନ୍ଦଙ୍କ ପରି ସଫଳ ହେବାର ଆଶା ରହିଛି ବୋଲି କହିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତା। ପୁଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଦୌଡ଼କୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ସର୍ବାଧିକ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ଗତବର୍ଷ ଏହି ଆଥଲେଟିକ୍ ମିଟ୍ରେ 1430 ଜଣ ଅଂଶଗ୍ରହଣ କରିଥିବା ବେଳେ ଚଳିତ ବର୍ଷ 1507 ଜଣ ଅଂଶଗ୍ରହଣ କରିଛନ୍ତି। ଏସିଆନ୍ ଗେମ୍ସରେ ଦୂତି ଚାନ୍ଦଙ୍କ ସଫଳତା ପରେ ରାଜ୍ୟରେ ଦୌଡ଼କୁଦ ପ୍ରତି ଆଗ୍ରହ ବଢ଼ିଛି ବୋଲି ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା କହିଛନ୍ତି।
ଏଥିରେ ଯେଉଁ ଲୋକ ଭଲ ପ୍ରଦର୍ଶନ କରିବେ ଆଉ ସେମାନେ ଅବଶ୍ୟ ସବୁ ବହୁତ ଭଲ ପ୍ରିପାରେସନ୍ କରିକିରି ବି ଆସୁଛନ୍ତି ଏଠି, ତାହେଲେ ସେମାନେ ରାଜ୍ୟସ୍ତରୀୟ ସେମାନଙ୍କୁ ସିଲେକ୍ସନ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇଭେଣ୍ଟ ଅଛି। ବିଗତରେ ଓଡ଼ିଶାରେ ଦ୍ୟୁତି ଚାନ୍ଦ ଆଉ ବି ଅନ୍ୟ ଅନ୍ୟ ଏଥଲିଟ୍ସ ଅଥବା ସ୍ପୋର୍ଟସମ୍ୟାନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଛନ୍ତି, ମେଡ଼ାଲ ବି ପାଇଛନ୍ତି।
ଏ ବର୍ଷ ସବୁଠୁ ଅଧିକ ଆଥଲେଟ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି ଗତ ଥର 1430 ଜଣ ପାର୍ଟିସିପେଟ୍ କରିଥିଲେ, ଏଥରକ 1507 ଜଣ ପୁରୁଷ, ମହିଳା, ପୁଅ, ଝିଅ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଦୂତି ଚାନ୍ଦ ଯେହେତୁ ଆମର ଆଥଲେଟିକ୍ରେ ସିଲଭର ମେଡ଼ାଲ ଆଣିଛି, ତାରି ଅନୁପ୍ରାଣିତ ହୋଇକି ଆଥଲେଟ୍ ମାନେ ଆହୁରି ଉତ୍ସାହିତ ହେଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶା ଆଥଲେଟ୍ ମାନେ ଆହୁରି ଭଲ ଭାବେ ରେଜଲ୍ଟ କରିବେ।
ଏସିଆନ୍ ଗେମ୍ସର ସଫଳ ଧାବିକା ଦୂତି ଚାନ୍ଦ ମଧ୍ୟ ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଦୂତି କହିଛନ୍ତି ଯେ ଏଠାରେ ଅଭ୍ୟାସ କରି ସେ ସଫଳତା ପାଇଛନ୍ତି। ତେଣୁ ଯେଉଁମାନେ ବାରବାଟୀରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ଅନୁରୂପ ସ୍ୱପ୍ନ ଦେଖିବା ଉଚିତ ଏବଂ ସେମାନଙ୍କର ସ୍ୱପ୍ନ ସଫଳ ହେବାର ଅନେକ ସମ୍ଭାବନା ରହିଛି ବୋଲି ଦୂତି କହିଛନ୍ତି।
ଆଗ ଅପେକ୍ଷା ଓଡ଼ିଶା ବହୁତ ଗ୍ରୋଥ୍ କରିଛି ସ୍ପୋର୍ଟସରେ ପ୍ରତ୍ୟେକ କ୍ଷେତ୍ରରେ, ଯେମିତି ଆଥଲେଟିକ୍ରେ ହେଉ ବା ଅଲଗା ଇଭେଣ୍ଟରେ। ଆଉ ଏବେ ବି ରିସେଣ୍ଟ ବହୁତ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ଓଡ଼ିଶାରେ ହେଉଛି, ଯାହାଫଳରେ ଓଡ଼ିଶାର ବହୁତ ସ୍ପୋର୍ଟସ ଡେଭଲପମେଣ୍ଟ ହେଉଛି। ପିଲାମାନେ ତ ଏତିକି କହିବି କି ପିଲାମାନେ ଖାଲି ପାଠ ପଢ଼ନ୍ତିନି, ପାଠ ପଢ଼ିବା ସହିତ ଖେଳକୁ ବି ଆପଣାନ୍ତୁ।
ଏହି ଆଥଲେଟିକ୍ ମିଟ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 969 ଜଣ ପୁରୁଷ ଏବଂ 468 ଜଣ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।